ଗୋଟିଏ ମାରାତ୍ମକ ରୋଗ ବ୍ୟାପି ଚାଲିଛି। କରୋନା ପରେ ଏବେ ଛୋଟ ପିଲାଙ୍କୁ କ୍ଷୀପ୍ର ବେଗରେ ମାଡ଼ି ଚାଲିଛି ରହସ୍ୟମୟୀ ନିମୋନିଆ। ଚୀନ ପରେ ଏବେ ଆମେରିକାରେ ନିମୋନିଆ ଆତଙ୍କ। ହଠାତ୍ ଶିଶୁମାନଙ୍କ ମଧ୍ୟରେ ଏହି ସଂକ୍ରମଣ କ୍ଷୀପ୍ର ବେଗରେ ମାଡ଼ି ଚାଲିଛି, ଯାହା ସମଗ୍ର ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ନିମୋନିଆ ବ୍ୟାପୁଥିବାରୁ ଏଥିରେ ସତର୍କତା ଅବଲମ୍ବନ କରି ଆମେରିକା ସାଂସଦମାନେ ଚୀନ ଏବଂ ଆମେରିକା ମଧ୍ୟରେ ଗମନାଗମନକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି। ମାର୍କୋ ରୁବିଓଙ୍କ ନେତୃତ୍ୱରେ ରିପବ୍ଲିକାନ ସାଂସଦମାନେ ଚୀନକୁ ଯାତାୟାତ ବ୍ୟାନ୍ କରିବାକୁ ଅନୁରୋଧ କରିଛନ୍ତି। ଆମେରିକାର ଓହାଇଓର ୱାରେନ୍ କାଉଣ୍ଟିରେ 145 ଶିଶୁ ନିମୋନିଆରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କ ବୟସ 3ରୁ 14 ବର୍ଷ ମଧ୍ୟରେ ହେବ। ଏସୀୟ ଦେଶଗୁଡ଼ିକରେ ଏହି ରହସ୍ୟମୟ ରୋଗ ବ୍ୟାପିବାରେ ଲାଗିଛି। ତେଣୁ ଯେ ପର୍ଯ୍ୟନ୍ତ ଏହି ରୋଗ ବିଷୟରେ ଅଧିକ କିଛି ଜଣାପଡ଼ିନାହିଁ, ସେ ପର୍ଯ୍ୟନ୍ତ ଯାତାୟାତ ବ୍ୟାନ୍ କରିବାକୁ ସାଂସଦମାନେ ଦାବି କରିଛନ୍ତି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରୋଗ ସମ୍ପର୍କରେ ସମସ୍ତ ତଥ୍ୟ ଦେବାକୁ ଚୀନକୁ ଅନୁରୋଧ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।